ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟା ମସ୍ତ ଥିବ, ବଢ଼ିଆ ଥିବ, ବିନ୍ଦାସ ଥିବ ଆଉ ରଜରେ ପୁରା ଏନ୍ଜୟ କରୁଥିବ। ତ ମୁଇଁ ଆସିଛି ଯୋଉଟାକି ରାୟପୁରରୁ କଟକ ମୋ ରନିଂ ଚାଲିଛି ଗାଡ଼ି। ତ ବର୍ତ୍ତମାନ ଆସିନା ପହଞ୍ଚାଇ ଚୌଦ୍ୱାର ପଛକୁ ଗୋଟେ କହ୍ନୈୟା ହୋଟେଲ ବି ଅଛି, ସେ ହୋଟେଲ ଦେଖାଯାଉନି, ତ ବାହାରକୁ ଯାଇନା ଆପଣଙ୍କୁ ଦେଖାଇଦେବି। ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ବ୍ଲଗ୍ଟୁ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫ୍ରେ ଗୋଟେ ଟ୍ରକ୍ ଡ୍ରାଇଭରର। ତ ଚାଲନ୍ତୁ, ଏଠୁ ଯିବା ବାହାରକୁ ଆସ୍ତେ ଆସ୍ତେ ମୋ ଜାଗା ଉପରକୁ, ଯେଉଁଟା ଗାଡ଼ି ଖାଲି ହେବ। ତ ସେ ତ ପାର୍ଟିବାଲା ତ ମନା କରୁଛି, ଯେହେତୁ ଏବେ ଲାଷ୍ଟ ହେଇଯିବ, ବାଧ୍ୟ ନା ପହଞ୍ଚିଯିବାଟା ଭଲ ମୋ ହିସାବରେ। ତ ଚାଲନ୍ତୁ, ଆପଣଙ୍କୁ ବାହାରକୁ ଯାଇନା ଟିକେ ଆପଣଙ୍କୁ ଦେଖାଇଦେବି ଆପଣ ମୋ ନଜାରା, ଗାଡ଼ିର ନଜାରା ଆଉ ଯେଉଁ ହୋଟେଲରେ ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ, ଭଲ ଲାଗିବ ନିହାତି। ଆଉ ଏଇ ଜାଗାରେ ହିଁ ଆଜି ଆସିକିନା ଶୋଇଥିଲି, ଯେହେତୁ ବନ୍ଦ ଥିଲା ଯେଉଁ ଗୋଦାମଟା। ଆଉ ଦେଖନ୍ତୁ, ଏଇଟା ସେ ହୋଟେଲ, ଚୌଦ୍ୱାର ପଛକୁ ହୋଟେଲରେ, ବହୁତ ବଡ଼ ହୋଟେଲ, ହୋଟେଲ କହ୍ନୈୟା ରାଜସ୍ଥାନୀ ହୋଟେଲ। ଆଉ ଦେଖନ୍ତୁ, ଏଠି ଭିଉ କେଉଁ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଗାଡ଼ି ଏବେ ବର୍ତ୍ତମାନ ଷ୍ଟାର୍ଟ ମାରିବା, ଏତେ ବାହାରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ତ ବାହାର ନଜାରା ତ ଦେଖିଦେଲେ। ବର୍ତ୍ତମାନ ଯିବା ଗାଧେଇ ଦେନା ଯିବା, ଯେହେତୁ ପାର୍ଟିବାଲା ମନା କରୁଛି। ତ ମୋ ହିସାବରେ ଗାଧେଇ ଦେନା ଯିବାଟା ମୋ ଲାଗି ପୁରା ଫୁଲ୍ ସେଫ୍ଟି। ଗାଧେଇ ଦେନା ଯାଇନା ଆରାମସେ ସେଠି ରୋଷେଇ ବାସ କରିକିନା ଖାଇନା ତୁନତାନ ଶୋଇବା ଅଛି। ତ ଚାଲନ୍ତୁ, ଏଇଟା ତ ବଢ଼ିଆ ଟାଙ୍କି ଅଛି, ଦେଖିନା ଆସିଲା ପୁରା ଫୁଲ୍ ପାଣି ଅଛି। ତ ଯିବା ଗାଧେଇ ଦେବା। ତ ସାଙ୍ଗମାନେ ଦେଖୁଛ, ଯୋଉଟାକି ସକାଳେ ଗାଧେଇ ବି ଦେଲି। ଆଉ ଏବେ ଆସ୍ତେ ଆସ୍ତେ ବାହାରେ ଚା ଟିକେ ବିସ୍କୁଟ ଟିକେ ଖାଇଦେବା ତା ପାଖରୁ, ଯେହେତୁ ତା ହୋଟେଲରେ ଥିଲି, ଗାଧେଇ ଦେଇଛି। ତ ଏଇଟା ତ ବେଶୀ ନାହିଁ, ବେଶୀ 5 କିଲୋମିଟର ଯିବାକୁ ପଡ଼ିବ, ଅଧିକା ନାହିଁ। ତ ଚାଲନ୍ତୁ, ଚା ଟିକେ ପିଇଦେବା, ପଳେଇ ଆସିବା। ରାଜସ୍ଥାନୀ ହୋଟେଲ କଟୁରୀ ବାଲା ଚାଏ। ଫାଇନାଲି ସାଙ୍ଗମାନେ, ଚାହା ପିଇକିନା ବିସ୍କୁଟ ଖାଇନା, ଆଉ ଗୋଟେ ବିସ୍କୁଟ ଧରିନା 5 ଟଙ୍କିଆ, ଯେହେତୁ ଚେଞ୍ଜ ନାହିଁ। ଚାଲି ବର୍ତ୍ତମାନ ଯେ ମଙ୍ଗୁଳି। ଆଉ ଗାଧି ଦେଇ ତ ଟେନସନ୍ ନାହିଁ, ଖାଲି ଯିବା ବାଟରେ ରୋଷେଇ କରିବା ଅଛି। ପହଞ୍ଚିକିନା ବାକି ଖାଲି ଗଲେ ତ ଖୁସି। ମୋତେ ତ ଯେତିକି ଆଶା ଆଜି ଗାଡ଼ି ଖାଲି ନାଇଁ ହୁଏ। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଯିବା ଜାଗା ଉପରେ ପହଞ୍ଚିବା। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ ପ୍ରଭୁ, ଭଲେ ଭଲେ ପହଞ୍ଚେଇ ଦେ। ତ ସାଙ୍ଗ ଦେଖନ୍ତୁ, ଆଜି ରଜ ବାସି ଆନି ତେୟାସି। ଦେଖ, ପୁରା ରାସ୍ତା ବାଟ ଘାଟ ପୁରା ଠପ୍ ଠାପ୍, ପୁରା ଫାଙ୍କା ଫାଙ୍କା କଟକ ଚୌଦ୍ୱାର। ଆଉ ସାମ୍ନା ପଟେ ଦେଖନ୍ତୁ, ଗାଡ଼ି ମଟର ହେତେ ଖାସ ନାହିଁ, ମାନେ ଯୋଉ ଭଳିଆ ଯିବା କଥା ସେଇଭଳିଆ ନାହିଁ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ମୋ ଲକ୍ଷ୍ୟସ୍ଥଳୀରେ। ଜଷ୍ଟ ଆଉ 200ରୁ 300 ମିଟର ଖଣ୍ଡେ ଅଛି। ଆଉ ଦେଖନ୍ତୁ, ଏ ହେଲା ମଙ୍ଗୁଳି ଛକ, ଯୋଉଟାକି ଲେଖା ହେଇଛି ମଙ୍ଗୁଳି 00, ବାଲେଶ୍ୱର 157, ଭୁବନେଶ୍ୱର 28 କିଲୋମିଟର। ତ ଏ ବ୍ରିଜ୍ରୁ କୋଉଠୁ ଲେଫ୍ଟ ସାଇଡ୍ ବାଲା କହୁଥିଲା ସେ ଆଉ ଗୋଟେ 16 ଚକା ଭାଇ ଜଣେ ଲୋଡ୍ କରୁଛି ଗାଡ଼ି, ତ ସେ ଯେ ନମ୍ବର। ତ ଇଏ ତ ବ୍ରିଜ୍ ପହଞ୍ଚିଗଲି, ବ୍ରିଜ୍ ମୁଣ୍ଡକୁ। ଏଠୁ ଲେଫ୍ଟ ସାଇଡ୍ରେ ଅଛି ବୋଧେ ସେଇଟା ଏସିଆନ୍ ପେଣ୍ଟ ଯୋଉଟା ଲେଖା ହେଇଛି ସେଇଟା ବୋଧେ। ୟେସ୍, ଏ ଲାଇନ୍ କମ୍ବର ମୋ ବସ୍ କା ବାତ नहीं ଭାଇ, 2 ଦିନ ଯାକେ ଟେନସନ୍ ନାହିଁ, ଗାଡ଼ି ଖାଲି ନାହିଁ। ଯେହେତୁ ମୋ ଆଗରେ ଯଦି ଗାଡ଼ି ଅଛନ୍ତି, ବାପ ରେ ବାପ, ପୁଟି ଗାଡ଼ି ଖାଲି ଠିଆ ହେଇଛି। ବାକି ଅଲଗା ବାଲ୍ଟି ଗାଡ଼ି ତ ଅଲଗା କଥା, ବାକି ପୁଟି ଗାଡ଼ି ତ ବହୁତ ଗାଡ଼ି, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଗାଡ଼ି ଠିଆ ହେଇଛି। ମୁଁ 6 ନମ୍ବର 7 ନମ୍ବର ହେଇଛି। ଜୟ ଯାଅ ଯିବା, ଏଣ୍ଟ୍ରି କରାଇଦେବା। ଫାଇନାଲି ଯାଇନା ସେ ଏଣ୍ଟ୍ରି କରା ପଳେଇ ଆସିଲେ। ମୋ ଆଗରେ ଅଛନ୍ତି ପୁଟି ଗାଡ଼ି ଗୋଟେ, ଟଲ ଗୋଟେ, 16 ଚକା ତିନିଟା, ମୋ ହେଉଛି 4 ନମ୍ବର। ବାକି ଅଲଗା ଗାଡ଼ି ତ ବାଲ୍ଟି ପେଟି ଗାଡ଼ି ଅଲଗା ଅଛନ୍ତି। ତ ଯେହେତୁ ଗାଧେଇ ଦେନା ଚାହାକୁ ବିସ୍କୁଟ ଖାଇବା ପଳେଇ ଆସିଲେ, ଯିବା ଟିକେ ନାସ୍ତା ଟିକେ କରିଦେବା, ଆଉ କ'ଣ ସାମାନ ଫାମାନ ଟିକେ ଆଣିବା, ରୋଷେଇ କରିବା। ଆଉ ଦେଖୁଥିବେ କ'ଣ କରିବା, ଏକଲା ଲୋକ ଅଛି ଯେହେତୁ ନିହାତି ରୋଷେଇ କଲେ ଯାଇନା ଏଇଠି ହୋଟେଲରେ ଖାଇ ନାଇଁ ହୁଏ। ତ ସାଙ୍ଗମାନେ, ନାସ୍ତା କରିକିନା ଦେଖୁଥିବେ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଧରିନା ପଳେଇ ଆସିଲି। ତ କ'ଣ କହିବି, ଯେଉଁ ଗରମ ହେଉଛି ଆଜି, ବର୍ଷା ହେବାଟା ସୁନିଶ୍ଚିତ। ଆଉ ଏଠି ଖରା ବି କାଟୁଛି ଦେଖୁଥିବେ।
ମେଘୁଆ ପାଗ ବି ଅଛି। ତ ତା ସାଙ୍ଗେ ଚିକେନ୍ ଧରା ପଳେଇ ଆସିଛି। ତ ଚାଲନ୍ତୁ, ଭାତ ଟିକେ ବନେଇଦେବା, ଉଷୁନା ଚାଉଳ ଭାତ ବନେଇଦେବା ଆଉ ଚିକେନ୍ ଟିକେ ଟିକେ କଷିଦେବା, କାଟି କାଟିଆ କରିନା ଖାଇବା ତ ଶୋଇବା, ଯେହେତୁ ଆଜି ମୋ ଗାଡ଼ି ଖାଲି ନାହିଁ। ତ ଦେଖୁଥିବେ ସାଙ୍ଗମାନେ, ଯେଉଁଟାକି ଆଜି ଫାର୍ଷ୍ଟ ଟାଇମ୍ ପ୍ରେସର କୁକର୍ରେ ଉଷୁନା ଚାଉଳ ସିଟି ମରେଇବି ଆଉ ଫଟାଫଟ ଭାତ ବି ହେଇଯିବ 2 ମିନିଟ୍ରେ। ଆଉ ଦେଖୁଥିବେ କୋଉ ଯୋଉ ଝାଳ ବାହାରୁଛି, ଆଉ ରୋଷେଇ କଲେ ଖାଇବ କି କ'ଣ? ତ ଯେହେତୁ ଚିକେନ୍ ନାହିଁ ଯେ ବାଧ୍ୟ ନା ବନେଇବା ଅଛି ଖାନା। ଦେଖୁଥିବେ ସାଙ୍ଗମାନେ, ଯେଉଁଟାକି ଭାତ ଅଲରେଡ଼ି ଦୁଇଟା ସିଟି ମାରିଥିଲା, ହେଇଛି ନାହିଁ ଜଣା, ଟିକେ କନଫ୍ୟୁଜ୍ ଉତରାଇ ଦେଇଥିଲି। ଓହ୍ଲେଇନା ଫେର ତାକୁ ଚେକ୍ କଲି ଯେ ଭାତ ହେଇନି, ତଥାପି ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୋ ଟମାଟୋ ପିଆଜ କାଟିନା ରେଡ଼ି। ଏପଟେ ଦେଖନ୍ତୁ, ପେଷ୍ଟ ବି ରେଡ଼ି। ଦେଖନ୍ତୁ, ଇଏ ହେଲା ପେଷ୍ଟ, ଅଦା ରସୁଣ ପିଆଜ କଞ୍ଚା ଲଙ୍କା ପେଷ୍ଟ। ତ ତେଲ ବି ରେଡ଼ି ଅଛି, କଡ଼େଇ ବି ଏପଟେ ରେଡ଼ି ଅଛି। ଚିକେନକୁ ଧୋଇନା ଆରାମସେ ଖାଲି ଭାତଟା ହେଇଗଲା, ଚିକେନଟା ବନେଇନା ତୁରନ୍ତ ଖାଇନା ଶୋଇବାର ଅଛି। ହାଲତ ପୁରା ଖରାପ, ମାନେ ଦେଖନ୍ତୁ ମୋ ଟି ସାର୍ଟ ଯେଉଁଟାକି ଗଞ୍ଜି ପୁରା ଓଦା ହେଇସାରିଲା, ଖାଲି ଝାଳକେ ଝାଳକେ। ତ ଭିଡ଼ିଓଟା ଦେଖୁଥାନ୍ତୁ, ନିହାତି ଆପଣମାନେ ଏତେ ମେହନତ କଲା ପରେ ନିହାତି ଲାଇକ୍ ଗୋଟେ ଦେନା ଯିବେ, ସେ ଯାହା ବି ହେଇଯାଉ। ତ ସାଙ୍ଗମାନେ ଦେଖନ୍ତୁ, ଭାତ ଅଲରେଡ଼ି ହେଇଗଲା ଆଉ ପେଷ୍ଟ ବାଟେ ଥୁଆ ହେଇଛି। ତ ଚାଲନ୍ତୁ ବନେଇବା ଚିକେନ୍ ଳଟପଟ, ଯେଉଁଟାକି ହାଲକା ହାଲକା ମାନେ କଷା ଟାଇପ୍ ଥାଏ ନା, କରି ଟିକେ ଅଳ୍ପ ଅଳ୍ପ ଥାଏ ନା, ଯେହେତୁ ଭାତ ଖାଇବା ଉଷୁନା ଚାଉଳ ଭାତ ଅଛି, ତ ହାଲକା ହାଲକା କରି ଥାନା ବନେଇବା। ତ ଏ ବାଟେ ଦେଖନ୍ତୁ, ଚିକେନ୍ ଧୋଇନା ବି ରେଡ଼ି। ହେଇଗଲା ମୋ କଡ଼େଇ ଗରମ, ତେଲ ଦିଆ ହେଇଛି। ତ ଏବେ ଚାଲନ୍ତୁ ଦେବା ପିଆଜ। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲା। ଚିକେନ୍। ତ ସାଙ୍ଗ ଦେଖନ୍ତୁ, ଚିକେନଟା ପୁରା ବଢ଼ିଆ ସେ ତେଲରେ ଭାଜିଦେବା। ଆଉ ଦେଖନ୍ତୁ, ଖାଲି ଲଲିପପ୍ ଆସୁଛି, ଆଉ କିଛି ନାହିଁ। କଣ୍ଟା କଣ୍ଟା ପିସ୍ ଆସୁଛି, ଲଲିପପ୍ ଆସୁଛି, ଆଉ ଗୋଟେ ଦୁଇଟା ଖାଲି ପିସ୍ ଆସୁଛି। ଭିଡ଼ିଓ ବନା କେତେ ମେହନତ ଆପଣ ନିଜେ ଦେଖନ୍ତୁ। ତ ଦେଇଦେବା ଲୁଣ ଆମ। ହଁ, ଦେଖନ୍ତୁ, ପାଣି ପୁରା ଶୁଖା ହେଇଗଲା। ଏବେ ଦେଇଦେବା ଆମ ଟମାଟୋ। ତ ସାର୍ ଦେଖନ୍ତୁ, ଚିକେନ୍ ପୁରା ଭାଜି ହେଲା, କେତେ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଦେବା ଆମ ଅଦା ରସୁଣ ପେଷ୍ଟ ଏବେ। ତ ହାଲକା ଟିକେ ଧୋଇଦେବା। ଏ ପୁରା ଶୁଖାଲେ ଦେନା ସବୁ ମସଲା ଗୁଣ୍ଡ ଦେବା। ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ଶୁଖା ହେଇଗଲା, ହାଲକା ହାଲକା ପାଣି ଅଛି। ତ ଚାଲନ୍ତୁ ଏବେ ଦେବା ଆମ ମସଲା ସବୁ ଗୁଣ୍ଡ ଅଛି ରେଡ଼ି ହେଇନା। ହଳଦୀ ଦେଇଦେବା ଫାଷ୍ଟ, ତାପରେ ହେଲା ମିଟ୍ ମସଲା ଅଳ୍ପ ଟିକେ ଦେଇଦେବା, ଇଏ ହେଲା ଗରମ ମସଲା ଅଳ୍ପ ଦେଇଦେବା, ଆଉ ଅଳ୍ପ କିଛି ମସଲା କିଛି ନାହିଁ, ତ ଏତିକି ହିଁ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଗ୍ରେଭି କେତେ ମସ୍ତ ପୁରା ଚିକେନ୍ କଷା ହେଇଗଲା। ଅଳ୍ପ ପାଣି ଦିଆଗଲା, ଏ ପାଣିଟା ପୁରା ଶୁଖା ହେଇଯିବ, ପୁରା ମାଂସ ସିଝିନା ମସଲା ପୁରା ସିଝିଯିବ। ତ ତାକୁ ଅଳ୍ପ ଟାଇମ୍ ଲାଗି ଏବେ ଘୋଡ଼େଇ ଦେବା। ତ ସାଙ୍ଗ ଦେଖନ୍ତୁ, ମୋ ଚିକେନ୍ ହେଇଗଲା ରେଡ଼ି। କେମିତି ହେଇଛି ମୋ ଚିକେନ୍ ଳଟପଟ ନିହାତି ଟିକେ ଦେବେ କମେଣ୍ଟ କରି। ଆଉ ଅବସ୍ଥା ଦେଖୁଥିବେ କୋଉ ଭଳିଆ ଝାଳ ବାହାରୁଛି। ଏ ହେଲା ମୋ ଚିକେନ୍।
ଭାତ ତୁଣ ହେଇଯାଇଛି, ପୁରା ଝାଳ ଯୋଉ ଶୁଖି ସାରିଲା, ଧୋଇ ଧୁଆ ହେଲେ ଚାଲିବେ ଖାଇବା ପାଇଁ। ଆଉ ଦେଖୁଛ, ଆମ ପ୍ରେସର କୁକର ଭାତ ହେଇଛି, ସିଟି ମରାଇ ଦେଇଥିଲି। ଉଷୁନା ଚାଉଳ ଭାତ ଦେଖ କେତେ ବଢ଼ିଆ ହେଇଛି। ଆଉ ଏପଟେ ମୋ ଚିକେନ୍ ହେଇଛି, ଆଉ ଚିକେନ୍ ପୁରା କଷା ହେଇଯାଇଛି, ଚଟପଟ ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା। ଆଉ ଦେଖ, କୁକରରେ, ପ୍ରେସର କୁକରରେ ଉଷୁନା ଚାଉଳ ଭାତ ରାନ୍ଧିଲେ କୋଉ ଭଳିଆ ହୁଏ। ମାନେ ଗାଳବାକୁ ହିଁ ନାଇଁ ପଡ଼େ, ତା ସିଷ୍ଟମ୍ ଅଛି, ସିଷ୍ଟମ୍ ହିସାବ ବନେଇ ଜାଣିଲେ। ତ କେଉଁ ହିସାବ ବନାଯିବ ଆପଣ କମେଣ୍ଟ କରି ଜଣ ପଚାରନ୍ତୁ, ମୁଁ ନିହାତି କହିବି। ଆଉ ଥରେ ନେକ୍ସଟ ଟାଇମ୍ ନିହାତି ବନେଇଲାକୁ ଦେଖେଇଦେବି। ଆଉ ଦେଖନ୍ତୁ, ଗୋଟେ ଭାତ ହେଇଗଲା। ତ ଏବେ ଚିକେନ୍ ଦେଖୁଥିବେ, ପୁରା ଲଟପଟ ଅଛି, କେତେ ମସ୍ତ ହେଇଛି। ଯେହେତୁ ମୁଁ ଏକଲା ଅଛି, ଟେନସନ୍ ନାହିଁ। ଆଉ ଘରୁ ଆସିଛି ଆମ୍ବ, ତ ଚାଲନ୍ତୁ ଆମ୍ବ ଗୋଟେ ଖାଇଦେବା ଅଛି। ଚାଲନ୍ତୁ ଶୀଘ୍ର ସବୁ ଫଟାଫଟ ଏବେ ଖାଇଦେବା। ଆଉ କହିବା ଆଜି ନିହାତି ଆପଣମାନେ କମେଣ୍ଟ କରି ଜଣେଇବେ। ଯାହା ବି ହଉ, ଆଜି ନୂଆ ଗୋଟେ ରେସିପି ଭାତ ରାନ୍ଧବା ଶିଖିଲି, ଯେଉଁଟା ପ୍ରେସର କୁକର ଉଷୁନା ଚାଉଳ, ମାନେ ଅରୁଆ ଚାଉଳଠୁ ଆହୁରି ଜଲ୍ଦି ହେବ। ଯେହେତୁ ମୁଁ ଅଳ୍ପ ଚିକେନ୍ ଆଣିଥିଲି, ପୁରା ହାଡ଼ ହାଡ଼ ହିଁ ଆଣିଥିଲି। ତ ସାଙ୍ଗମାନେ, ଖାଇକିନା ଶୋଇଥିଲି, ଉଠିଲା ବେଳକୁ ଦେଖିଲି ମେଘ ପୁରା ଏକଦମ ଘଞ୍ଚ ମେଘ ଉଠେଇଛି। ତ ଦେଖୁଥ, ଭୟରେ ଭୟରେ ଜାଣା ଗୋଟେ ତିରପାଲ କିଣି ଆଣିଲି, ଧଳା ତିରପାଲଟା ଦେଖୁଥ ଉପରେ ଉପରେ ପଡ଼ିଛି। ସେ ତିରପାଲଟା ପକେଇଦେଲି। ଯେହେତୁ ମୋ ତିନିଟା ତିରପାଲ ପକେଇଛି, ଫିର୍ ବି ପୁଟି ବୁଲବା ଜିନିଷ କେଉଁଠି ଟିକେ ଲିକେଜ୍ ହେଇଗଲା ବି ଗଲା। ଯେହେତୁ ଏ ସିଜନରେ ତିରପାଲ କିଣିନି, ଗୋଟେ ତିରପାଲ ମୋତେ ମତଲବ ସିଙ୍ଗଲ ତିରପାଲ ଅଛି, ବାକି ଚଳିଯିବ। ବାକି ତିରପାଲ ଅଛି, କାମ ଚଳୁ ସବୁ। ତ ଦେଖୁଥ କେଉଁ ଭଳିଆ ଭ୍ୟୁ ଅଛି। ଆଉ ପୁରା ମେଘ, ପୁରା ଘଞ୍ଚ ମେଘ ଉଠେଇ ଦେଇଛି। ତ ବର୍ତ୍ତମାନ ବାଦଲ ଛାଇକିନା ଅଛି ଆକାଶରେ, ନିହାତି ବର୍ଷା ହେବାଟା ସୁନିଶ୍ଚିତ। ଆଉ ପୁରା ହାଲତ ବି ଖରାପ, ଯେଉଁ ଗରମ ହେଉଛି, ତ ବର୍ଷା ଟିକେ ହେଲେ ଭଲ ଲାଗିବ, ନିଦ ବି ବଢ଼ିଆ ପଡ଼ିବ। ତ ଚାଲନ୍ତୁ ଆପଣଙ୍କୁ ବାହାରେ ଦେଖାଇବି। ତ ଦେଖନ୍ତୁ, ଇଏ ହେଲା ସେ ତିରପାଲ ଗାଡ଼ିରେ ମୁଁ ପକେଇଛି ମୋ ଗାଡ଼ିରେ। ଆଉ ଇଏ ହେଲା ସେଇ ଗୋଡାଉନ୍। ତ ଦେଖନ୍ତୁ କେତେ ବଡ଼ ଗୋଡାଉନ୍ ଅଛି। ଆଉ ଏପଟେ ଆମ ଗାଡ଼ି ଖାଲି ହେଉଛି, ଗାଡ଼ି ଲାଗିଛି, ଗାଡ଼ି ସାମ୍ନାରେ ଗାଡ଼ି ଖାଲି ହେଉଛି। ତାକୁ ଗୋଡାଉନ୍ ଜାଗା ନାହିଁ। ଅଲରେଡ଼ି ପାଞ୍ଚଟା ଛଅଟା ଗାଡ଼ି ହେଇସାରିଲା, ଗୋଟେ ଟ୍ରଲର ଖାଲି ବି ହେଇସାରିଲା ନା। ତ କ'ଣ କହିବି, ବାକି ଦେଖାଯାଉ କାଲି ଖାଲି ହେଇପାରୁଛି ନାଇଁ ପାରୁଛି ଜଣାପଡ଼ିବ। ଆଜି ତ ହେଇନାଇପାରେ, ଦେନ୍ କାଲି କଥା ଅଛି, ତ ଦେଖାଯାଉ। ତ ସାଙ୍ଗମାନେ ଦେଖନ୍ତୁ, ଆଉ କିଛି ଆଜି ମୋ କାମ ନାହିଁ, ଖାଇନା ଶୋଇବା କଥା, କୌଣସି ବୁଲି ବି ଯାଇ ହେଲା ନାହିଁ। ତ ଚାଲନ୍ତୁ ଖାଇଦେବା ଭାତ, ଆମ୍ବ, ଚିକେନ୍ ଯେଉଁ ସକାଳୁ ଥିଲା। ଯେହେତୁ କୁକର, ପ୍ରେସର କୁକର ଆଣିଥିଲି, ସିଟି ମରିଥିଲି। ତ ଦେଖୁଥିବେ ଟିକେ ଭାତ ତଳ ଭାତ ଟିକେ ଲେଖା ଯାଇଛି। ଯଦି ଆଜି ରୋଷେଇ ନାଇଁ କରିଥିଲି, ଭୋକରେ ରହିଯାଇଛି। କହୁଥିଲେ ବୋଲେ ମଙ୍ଗୁଳି ଛକ ଯେତେ ହୋଟେଲ ସବୁ ବନ୍ଦ। ଏପଟେ କ୍ରିଷ୍ଣା ହୋଟେଲ ବନ୍ଦ, ଏପଟେ ଜେନା ହୋଟେଲ ବନ୍ଦ, ଏ ସାମ୍ନା ଗୋଟେ ହୋଟେଲ ସେ ବି ବନ୍ଦ। ତ ସାଙ୍ଗମାନେ, ଖାଇବାଟା ସରିଗଲା। ଆଉ ଚିକେନ୍ ତ ପ୍ରାୟ ମସ୍ତ ବଢ଼ିଆ ଲାଗୁଥିଲା, ଚିକେନ୍ ଲଟପଟ। ତା କ'ଣ କହିବି, ଆଜି ଯାହା ଥିଲା ମୋ ଲାଇଫ୍ରେ ଆପଣ ଦେଖିଲେ, ତ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।